କଥା ହେଲେ ଉଦ୍ଧବଙ୍କ ସହିତ ଗୋପୀମାନେ। ଏ ବାପା ମା, ଯୁକ୍ତିଟା ହେଉଛି କ'ଣ? ଗୋଟିଏ ପଟରେ ଭାବ, ଗୋଟିଏ ପଟରେ ବ୍ରହ୍ମଜ୍ଞାନ। ଗୋଟିଏ ପଟରେ ଭକ୍ତି ଜ୍ଞାନ, ଗୋଟିଏ ପଟରେ ବ୍ରହ୍ମଜ୍ଞାନ। ବଡ଼ କିଏ? ଦେଖନ୍ତୁ ଆପଣମାନେ, ଆମେ ଯଦି ତୁଳନା କରିବା, ବ୍ରହ୍ମଜ୍ଞାନ କହୁଛନ୍ତି ଉଦ୍ଧବ, ଯିଏକି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ, ଆଉ ଏପଟେ ଠିଆ ହେଇଛନ୍ତି ଗୋପୀମାନେ, ଯେଉଁମାନେ କି ଭାବ ଭକ୍ତିର ପ୍ରତିମୂର୍ତ୍ତି। ଗୋଟାଏ ପଟରେ ବ୍ରହ୍ମଜ୍ଞାନ, ଗୋଟାଏ ପଟରେ ଭକ୍ତି ଜ୍ଞାନ, କିଏ ଜିତିବ? ଉଦ୍ଧବ କହୁଛନ୍ତି ବ୍ରହ୍ମଜ୍ଞାନ ଠାରୁ ଶ୍ରେଷ୍ଠ ଜ୍ଞାନ ନାହିଁ, କିନ୍ତୁ ଗୋପୀମାନେ କହୁଛନ୍ତି ଭକ୍ତି ଜ୍ଞାନ ଠାରୁ ଶ୍ରେଷ୍ଠ ଜ୍ଞାନ ନାହିଁ। ଆଲୋଚନାଟା ତ ଏଇଆ ଚାଲିଛି ନା। ଗୋଟେ ପଦ ଲେଖିନଥିଲେ ପୁରୁଣା କାଳିଆ ପୁରାତନ କବି ଜଣେ, ଗୋଟେ ବଢ଼ିଆ ପଦ ଲେଖିନଥିଲେ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା
ବ୍ରହ୍ମ ଜ୍ଞାନ?
ଆରେ
ବାପ ଧନ।
ବ୍ରହ୍ମଜ୍ଞାନ କିଏ କାହାକୁ ଶିଖାଏ କି ଆଜ୍ଞା? କିନ୍ତୁ ବ୍ରହ୍ମଜ୍ଞାନକୁ ଆମେ କହନ୍ତି ଶ୍ରେଷ୍ଠ ଜ୍ଞାନ। ବିଚାର ମନ୍ତର କେଉଁ ଭଳି ନ ଜାଣି ନାଗକୁ ଦେଉ ଚାଳି। ବାମନ ହୋଇ ତୁ ଆକାଶ ଚନ୍ଦ୍ରମା, ବାମନ ହୋଇ ତୁ ଆକାଶ ଚନ୍ଦ୍ରମା, ଧରିବା ପାଇଁ ବଳାଉ ମନ, ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ
ବାପ ଧନ।
ବିଚାର ମନ୍ତର କେଉଁ ଭଳି ନ ଜାଣି ନାଗକୁ ଦେଉ ଚାଳି। ଉଦ୍ଧବ ମନେ ମନେ ଭାବୁଛନ୍ତି, ଏ ଗୋପୀମାନେ ବ୍ରହ୍ମଜ୍ଞାନ ବୁଝିପାରୁନାହାନ୍ତି। ଆରେ ବ୍ରହ୍ମଜ୍ଞାନ ପରା ଶ୍ରେଷ୍ଠ ଜ୍ଞାନ, ଏମାନେ କୁଆଡ଼ୁ ବୁଝିବେ? ଏମାନେ ତ କେବଳ ଭାବରେ ଅଛନ୍ତି, ଭକ୍ତିରେ ଅଛନ୍ତି, ଏମାନେ ବ୍ରହ୍ମଜ୍ଞାନ କୁଆଡ଼ୁ ବୁଝିବେ? ଉଦ୍ଧବ ମନେ ମନେ ଭାବୁଛନ୍ତି, ଏମାନେ ବୁଝିପାରୁନାହାନ୍ତି ମୁଁ ଯାହା କହୁଛି। ଗୋପୀମାନେ ମନେ ମନେ ଭାବୁଛନ୍ତି, ହେ ଉଦ୍ଧବ, ତମେ ଭଗବାନ କୃଷ୍ଣଙ୍କର ଏତେ ପ୍ରିୟ ସତ, ତମେ ବ୍ରହ୍ମଜ୍ଞାନୀ ସତ, କିନ୍ତୁ ତମେ ଭକ୍ତି କ'ଣ ଜାଣିନ।
ଗୋପୀମାନେ କହୁଛନ୍ତି ଭାବ କଣ ଜାଣିନ, ପ୍ରେମ କଣ ଜାଣିନ। କାରଣ ବନ୍ଧା ଭଗବାନ ବନ୍ଧା ହୁଅନ୍ତି କେବଳ ପ୍ରେମରେ, ଭାବରେ, ଭକ୍ତିରେ। ଯୋଉ ଭକ୍ତଟି ପାଇଛି ପ୍ରଭୁଙ୍କୁ, ସିଏ କଣ ସବୁ ଭକ୍ତମାନେ ବ୍ରହ୍ମଜ୍ଞାନୀ? ଦାସିଆ ବାଉରୀ ନଡ଼ିଆଟିଏ ବଢ଼େଇଲା, କାଳିଆ ସାଆନ୍ତ ନେଇଗଲେ। କଣ ଦାସିଆ ବାଉରୀ ବ୍ରହ୍ମଜ୍ଞାନୀ ଥିଲେ ନା ଭକ୍ତ ଥିଲେ? କଣ ଥିଲେ ଆଜ୍ଞା? ଭକ୍ତି ଜାଣନ୍ତି ଦାସିଆ ବାଉରୀ, ଭଗବାନ କୋଳେଇ ନେଇଥିଲେ, ତାଙ୍କୁ କୋଳକୁ ନେଇ ଯାଇଥିଲେ। ପକ୍ଷୀ ଜଟାୟୁ ରାମାବତାରରେ ଆପଣମାନେ ଦେଖନ୍ତୁ, ଗିଦ୍ଧ ପକ୍ଷୀଟା ଦିନେ ସତସଙ୍ଗ କରିନି, ତାହେଲେ ବ୍ରହ୍ମଜ୍ଞାନ ଜାଣିବ କୋଉଠୁ? କିନ୍ତୁ ଭଗବାନ ରାମ ଗିଦ୍ଧ ପକ୍ଷୀଟାକୁ କୋଳକୁ ନେଇଗଲେ। କାହିଁକି? ତା ପାଖରେ ଭାବ ଥିଲା, ଭକ୍ତି ଥିଲା। ଯୋଉଠି ଭାବ, ଯୋଉଠି ଭକ୍ତି, ମୋ ପ୍ରଭୁ ସେଇଠି। ଏ କଥା ଗୋପୀମାନେ ଭାବୁଥିଲା ବେଳେ କିନ୍ତୁ ଉଦ୍ଧବ ଭାବୁଛନ୍ତି ଯୋଉଠି ବ୍ରହ୍ମଜ୍ଞାନ ସେଇଠି ବାସ୍ତବ ଜ୍ଞାନ ଥାଏ। ଏ ବାପା ମା ମାନେ, ସତ କହିବାକୁ ଗଲେ କ'ଣ ବ୍ରହ୍ମଜ୍ଞାନ ଆଉ କ'ଣ ଭକ୍ତି ଜ୍ଞାନ? ଆଜ୍ଞା, ବ୍ରହ୍ମ ବାବଦରେ ଆମେ ସମସ୍ତେ ଜାଣନ୍ତିନି। ବ୍ରହ୍ମ ବାବଦରେ ସମସ୍ତେ ବ୍ରହ୍ମଙ୍କ କଥା କହିପାରିବେନି। କିନ୍ତୁ ହେ ବାପା ମାନେ, ଜଣେ ଯଦି କେହି ଜଣେ ପ୍ରଶ୍ନ କରେ, ଗୋପୀମାନେ ସେଦିନ ଉଦ୍ଧବଙ୍କୁ ପଚାରିଥିଲେ, ହେ ଭକ୍ତ ଉଦ୍ଧବ, ଗୋଟେ ପଦ ପଚାରିବୁ, ଆମକୁ କହିବ? ଉଦ୍ଧବ କହିଲେ କ'ଣ? ସଗୁଣ ବ୍ରହ୍ମ କି କିବା ବ୍ରହ୍ମ ଯେ ନିର୍ଗୁଣ, କୁହ କୁହ ଉଦ୍ଧବ ଏ ପ୍ରଶ୍ନ ସମାଧାନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୁଣିକ ବ୍ରହ୍ମ ଯେ ବୋଲି କହଇ ସଂସାର, ନିର୍ଗୁଣ ବ୍ରହ୍ମର ଭାବ ଜାଣନ୍ତି ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କୁହ ନା, ତମେ ତ କହୁଛ ବ୍ରହ୍ମ ନିର୍ଗୁଣ, ତାହେଲେ ସଗୁଣ ବ୍ରହ୍ମ ବୋଲି କେମିତି କହୁଛ? ନିର୍ଗୁଣ ଯଦି ବ୍ରହ୍ମ, ତାହେଲେ ଆମ କଳା କାହ୍ନୁ କ'ଣ? ବ୍ରହ୍ମ ବୋଲି ଯାହାକୁ କହୁଛ ରୂପ ନାହିଁ ତାର। ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ଲେଖିଥିଲେ ନା, ରୂପ ରେଖ ନାହିଁ କିଛି ଚନ୍ଦ୍ରମା ପ୍ରାୟ ବ୍ୟାପିଛି ସେ ଦେନେ ଦିଶଇ ଜଳ ଘଟେ, ସେ ଘଟ ବିନାଶ ଗଲେ ଶୂନ୍ୟ ହୁଏ ଶାସ୍ତ୍ର ବୋଲେ ପୁଣି ଯାଇ ଅନ୍ୟ ଘଟେ ଘଟେ ଗୋ ଗୋପୀ ମାନେ। ଏଣୁ ରୂପ ହୋଇ ରୂପ ନୋହି ଭାବେ ପାଇ ଅଭାବେ ନ ପାଇ। ମଥୁରା ମଙ୍ଗଳରେ ଲେଖିଛନ୍ତି ଭକ୍ତଚରଣ ଦାସ। ତାହେଲେ କୁହନ୍ତୁ ନା ଆପଣମାନେ, ବ୍ରହ୍ମର ରୂପ ଅଛି ନା ରୂପ ନାହିଁ? ହେ ଉଦ୍ଧବ, ତମେ ଯଦି କହୁଛ ବ୍ରହ୍ମର ରୂପ ନାହିଁ ବୋଲି, ତାହେଲେ କୃଷ୍ଣଙ୍କୁ କାହିଁକି ବ୍ରହ୍ମ ବୋଲି କହୁଛ? କାରଣ ତାଙ୍କର ତ ରୂପ ଅଛି। ତମେ କହୁଛ ବ୍ରହ୍ମର ଆକାର ନାହିଁ, ରୂପ ନାହିଁ, ଏଇଆ ନା? ଯଦି ବ୍ରହ୍ମର ରୂପ ନାହିଁ, ତମେ ଏବେ କ'ଣ କହୁଛ ଆମକୁ? କୃଷ୍ଣ ହଉଛନ୍ତି ଭଗବାନ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଆରେ ସେ ତ ରୂପ ହେଇକି ଖେଳୁଛି ଆମ ସାଙ୍ଗରେ, ଆଉ ରୂପ ନାହିଁ କେମିତି କହୁଛ? ହେ ଉଦ୍ଧବ। ଉଦ୍ଧବ କହିଲେ, ନାଇଁ ଗୋପୀମାନେ, ମୁଁ ଠିକ କହୁଛି, ତମେ ଭାବୁଛ କି ମୁଁ କହୁଛି ବୋଲି? ବ୍ରହ୍ମର ରୂପ ନଥାଏ। ଆଚ୍ଛା ମତେ କହିଲ, ତମ ଦେହ ଭିତରେ ବ୍ରହ୍ମ ଅଛି ନା ନାହିଁ? ଗୋପୀମାନେ କହିଲେ ହଁ ଅଛି। ଆମ ଦେହ ଭିତରେ ବ୍ରହ୍ମ ନଥିଲେ ଆମେ ବଞ୍ଚି ନଥାନ୍ତେ। ବ୍ରହ୍ମ ଅଛି ନା? ଦେଖେଇ ପାରିବ କୋଉଠି ଅଛି? ଉଦ୍ଧବ ପଚାରିଲେ। ଦେଖନ୍ତୁ ଯୁକ୍ତିଟା କେମିତି ହଉଛି, ଦେଖେଇ ପାରିବ କୋଉଠି ଅଛି? ଗୋପୀମାନେ ଇଏ ତା ମୁହଁକୁ ଚାହିଁଲା, ସେ ତା ମୁହଁକୁ ଚାହିଁଲା। ଉଦ୍ଧବ ପଚାରିଲେ, କହିଲେ ଏ ଦିଟା କ'ଣ? ନା ହାତ। ତମ ଦେହ କୋଉଟା? ନା ଏଇଟା। ଆରେ ଏଇଟା ତ ଛାତି, ଦେହ କୋଉଟା? ଇଏ ତ ହାତ, ଇଏ ତ ପେଟ, ଇଏ ତ ମୁଣ୍ଡ, ଇଏ ତ ନାକ, ଇଏ ତ କାନ, ଇଏ ତ ପାଟି, ଇଏ ତ ଗୋଡ଼। ଦେହ କୋଉଟା? ଶରୀର କୋଉଟା? ଶରୀରଟା କାହା ନା? ହାତ ମାରିକି କହିଦିଅ ଆ ନା ଶରୀର। କହିଲା ହାତ ମାରି ହବନି, ଖାଲି କହି ହବ ଏ ସମୁଦାୟ ମିଶିକି ଶରୀର। କାରଣ ଯୋଉଠି ହାତ ମାରିଦବ ସେ ଜାଗାର ଗୋଟେ ନାଁ ଥିବ। ଆଜ୍ଞା 100ଟା ଜାଗାରେ ଯୋଡ଼ା ଯୋଡ଼ି ହେଇଛି, ଇଏ ଶରୀର ଝଡ଼ି ପଡ଼ିବ। ଉଦ୍ଧବ ବୁଝଉଛନ୍ତି, ମୁଁ କହୁନି, ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଇଦଂ ଶରୀର ଶତସନ୍ଧି ଜର୍ଜର ପତତ୍ୟବଶ୍ୟ ପରିଣାମ ପେଷଳ କିଂ ଔଷଧି କ୍ଲେଶ୍ୟସି ମୂଢ଼ ଧର୍ମୁଥେ ନିରାମୟଂ କୃଷ୍ଣ ରସାୟନଂ ପିଦାହ। 100ଟା ଜାଗାରେ ଏ ଶରୀର ଯୋଡ଼ା ଯୋଡ଼ି ହେଇଛି ଆଜ୍ଞା। କ'ଣ ଅଛି ଆ ଭିତରେ? ଏ ଶରୀର ଭିତରେ କ'ଣ ଅଛି? କିନ୍ତୁ ତମେ ଉଦ୍ଧବ ଉଦ୍ଧବ କହୁଛନ୍ତି, ଆ ଭିତରେ ସବୁ। ଆଉ ଗୋଟେ ଶ୍ଲୋକ, ଦେହସ୍ଥା ସର୍ବବିଦ୍ୟାଂଶ ଦେହସ୍ଥା ସର୍ବଦେବତା ଦେହସ୍ଥା ସର୍ବତୀର୍ଥମାନ ଗୁରୁବାକ୍ୟେନ ଲଭ୍ୟନ୍ତେ। ଆ ଭିତରେ ସବୁ ଅଛି। ସନ୍ଥ କବୀର ସିଏ ପଦେ କହିଲେ, ଇସି ଘଟ ଅନ୍ତର, ଇସି ଘଟ ଅନ୍ତର ସାତ ସମୁନ୍ଦର, इसमें सृजनहारा, इसमें सृजनहारा। इसी घट अंतर सात समंदर, इसमें सृजनहारा, इसमें सृजनहारा। इसी घट अंतर बाग बगीचे, इसी घट अंतर बाग बगीचे, इसमें 9 लख तारा, इसमें 9 लख तारा। इसी घट अंतर बाग बगीचे, इसमें 9 लख तारा, इसमें 9 लख तारा। ଏ ଘଟ ଭିତରେ 7ଟା ସମୁଦ୍ର, ଏ ଘଟ ଭିତରେ ଅଛି 9 ଲକ୍ଷ ତାରା, 90 ଲକ୍ଷ ତାରା। ଏ ଘଟ ଭିତରେ ବାଗ ବଗିଚା ସମୁଦ୍ର, ଏ ଘଟ ଭିତରେ ଅଛି ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7। ଏ ଘଟ ଭିତରେ ଅଛି ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ। ଏ ଘଟ ଭିତରେ ଅଛି ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ। ଏ ଘଟ ଭିତରେ ଅଛି ଦେବ ଆଶ୍ରମ, ଗନ୍ଧର୍ବ ଆଶ୍ରମ, ଭୂରିଶ୍ରବ ଆଶ୍ରମ, ନର ଆଶ୍ରମ, ଯକ୍ଷ ଆଶ୍ରମ, ରକ୍ଷ ଆଶ୍ରମ, ସବୁ ଆରି ଭିତରେ। ଓଡ଼ିଆ ଭାଗବତ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ସବୁ ଆ ଭିତରେ, କୋଉଟା ଆ ଭିତରେ ନାହିଁ ଆଜ୍ଞା? ହଁ, ଆପଣ ଲକ୍ଷେ ବୁଲନ୍ତୁ ଆଜ୍ଞା, ଲକ୍ଷେ ତୀର୍ଥ ଯାଆନ୍ତୁ, ଆକୁ ଯିଏ ଚିହ୍ନିନି, ଆ ଭିତରେ କ'ଣ ଅଛି ଯିଏ ଜାଣିନି, ସେ ସଂସାରରେ କିଛି ଜାଣିନି ଆଜ୍ଞା। ସତ, ଆଗେ ନିଜକୁ ଦେଖନ୍ତୁ, ଆ ଭିତରେ କ'ଣ ଅଛି ଦେଖନ୍ତୁ। ଉଦ୍ଧବ କହୁଛନ୍ତି, ହେ ଗୋପୀମାନେ, ତମେ ବ୍ରହ୍ମଜ୍ଞାନ କ'ଣ ଜାଣିପାରିଲନି? ଆଁ, ଜଣେ କବି ସେଇଥିପାଇଁ କହିଥିଲେ, କ'ଣ କହିଥିଲେ ଜଣେ କବି? କହିଲେ, ବାବୁରେ, ଅନ୍ତିମ କାଳରେ ବ୍ରହ୍ମଜ୍ଞାନ ନ ଜାଣିଥିଲେ ତମ ଲକ୍ଷ୍ୟ ଜ୍ଞାନର କିଛି ମୂଲ୍ୟ ନଥାଏ, ଯମ ଖୁନ୍ଦା ଦେଇଦବ ଯମ। ତୁ ଅନ୍ଧ ମନ ଖାଇବୁ ଖୁନ୍ଦା, ସେଠି ନ ଚଳିବ, ସେଠି ନ ଚଳିବ ଏଭଳି ଫନ୍ଦା। ଅନ୍ଧ ମନ ଖାଇବୁ ଖୁନ୍ଦା, ସେଠି ନ
ଚଳିବ, ସେଠି ନ ଚଳିବ ଏଭଳି ଧନ୍ଦା। ଅନ୍ଧ ମନ ଖାଇବୁ ଖୁନ୍ଦା।
ଉଦ୍ଧବ କହିଲେ, ଯମ ଦରବାରେ ଖୁନ୍ଦା ବାଜିବ ଯଦି ବ୍ରହ୍ମଜ୍ଞାନ ଜାଣିନଥବ। ଗୋପୀମାନେ କହିଲେ, ବ୍ରହ୍ମ କ'ଣ? ଯୋଉ ବ୍ରହ୍ମ ଜ୍ଞାନ କହୁଛ, ବ୍ରହ୍ମ କ'ଣ? ବ୍ରହ୍ମ କିମ୍ଭୂତ? ବ୍ରହ୍ମ ଦେଖିବାକୁ କେମିତି? ଏ ଉଦ୍ଧବ, ତମେ ଏବେ ଆମକୁ ପଚାରୁଥିଲ ନା ତମ ଦେହ ଭିତରେ ବ୍ରହ୍ମ କୋଉଠି ଅଛି, ହାତ ମାରିକି କହିଦିଅ, ଦେଖେଇ ଦିଅ, ଆମେ ଦେଖେଇ ପାରିବୁନି। ଆମେ ତମକୁ ପଚାରୁଛୁ, ତମେ ତ ବ୍ରହ୍ମଜ୍ଞାନୀ। ବ୍ରହ୍ମ ଦେଖିବାକୁ କେମିତି? ଗୋଲ ନା ଲମ୍ବା ନା ମଣିଷ ନା କାଠ ନା ପଥର ନା କ'ଣ ନା ପାରଦ? ବ୍ରହ୍ମ ଦେଖିବାକୁ ତମେ ଜାଣିଛ, ତମେ ବ୍ରହ୍ମଜ୍ଞାନୀ, ହଁ, ତମେ କୁହ। ଉଦ୍ଧବ ତଳକୁ ମୁହଁ କଲା ବେଳକୁ ଗୋପୀମାନେ କହିଲେ, ହେ ଉଦ୍ଧବ, ତମେ ବାଇଆ ଭଳି କଥା କହୁଛ, ବାଇଆ ବାଇଆ ତମେ। ଅଳପ ବୟସ ମଥାମଣି ବାଇଆଙ୍କ ପରି କହୁ ବାଣୀ, ଅଳପ ବୟସ ମଥାମଣି।
ବ୍ରହ୍ମ ଜ୍ଞାନ କଥା କିଛି ଜାଣି ନାହ, ବ୍ରହ୍ମ ଜ୍ଞାନ କଥା କିଛି ଜାଣି ନାହ, କିପରି ହୋଇବ ଜ୍ଞାନବାନ ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ, ତୋତେ କିଏ
ଶିଖାଇଲା ବ୍ରହ୍ମ ଜ୍ଞାନ ଆରେ ବାପ ଧନ।
କିଏ ଶିଖେଇଲା ବ୍ରହ୍ମଜ୍ଞାନ? ଯୋଉ ତର୍କଟା ଚାଲିଛି ବର୍ତ୍ତମାନ, ଆପଣମାନେ ବିଗତ 5-10 ଅଧ୍ୟାୟରେ ଦେଖି ଆସୁଛନ୍ତି ବ୍ରହ୍ମଜ୍ଞାନ ଆଉ ଭକ୍ତି ଜ୍ଞାନ ଭିତରେ ଯୋଉ ତର୍କ। ଗୋଟିଏ ପଟରେ ଉଦ୍ଧବ, ଗୋଟିଏ ପଟରେ ଗୋପୀମାନେ। ଉଦ୍ଧବ କହୁଛନ୍ତି ବ୍ରହ୍ମଜ୍ଞାନଠୁ ବଡ଼ କିଛି ନାହିଁ, ଗୋପୀମାନେ କହୁଛନ୍ତି ଭାବ ପ୍ରେମଠୁ ବଡ଼ କିଛି ନାହିଁ। ବାସ୍ତବରେ ବଡ଼ କିଏ ଆଜ୍ଞା? ଆମେ କାହାକୁ ଖରାପ କହିପାରିବା କି? ଉଦ୍ଧବ ପରା ମହାଜ୍ଞାନୀ, ପୁଣି ଭଗବାନଙ୍କର ଅତି ପ୍ରିୟ ଭକ୍ତ, ଗୋପୀମାନେ ମଧ୍ୟ ଅତି ପ୍ରିୟ। ଏଇଠି ଲାଗିଛି ଦ୍ୱନ୍ଦ୍ୱ। ଉଦ୍ଧବ ମନେ ମନେ ଭାବୁଛନ୍ତି ବ୍ରହ୍ମଜ୍ଞାନକୁ ଶ୍ରେଷ୍ଠ କରିଦେଲେ ଗୋପୀମାନେ ତଳ ହେଇଯିବେ। ଗୋପୀମାନେ ଭାବୁଛନ୍ତି ଆମେ ତମକୁ ତଳୁ କରିବାକୁ ଚାହୁଁନୁ, କାରଣ ଆମେ ଯାହାକୁ ଭଲ ପାଉ ତମେ ତାଙ୍କୁ ଭଲ ପାଅ, ଆମ ଦୁଇ ଜଣଙ୍କର ଭଲ ପାଇବା ଗୋଟିଏ, କିନ୍ତୁ ଆମେ ଅଲଗା ଭାବରେ ଭଲ ପାଉ, ତମେ ଅଲଗା ଭାବରେ ଭଲ ପାଅ। କିନ୍ତୁ ଆମେ ଯେଉଁ ଭଲ ପାଇବା ମୋହନକୁ ଦେଇଛୁ ତମେ ଦେଇପାରିବନି ହେ ଉଦ୍ଧବ, ଦେଇପାରିବନି। ତମେ ନୁହଁ, ସଂସାରରେ ଏମିତି ଜଣେ ଭକ୍ତ କେହି ଜନ୍ମ ହେଇନି ଏପର୍ଯ୍ୟନ୍ତ ଯିଏ ଗୋପୀମାନଙ୍କର ଭାବଠୁ ଅଧିକ ଭାବର ଡୋରିରେ ବାନ୍ଧିଦେବ ଭଗବାନଙ୍କୁ। କୋଉଥିରେ ବାନ୍ଧିବ ଆଜ୍ଞା? ସିଏ କ'ଣ ବନ୍ଧା ହୁଅନ୍ତି? ବ୍ରହ୍ମଜ୍ଞାନରେ ବନ୍ଧା ହେଇଯିବେ। ବ୍ରହ୍ମଜ୍ଞାନ ଫାଶ, ବ୍ରହ୍ମଜ୍ଞାନ ଯୋଉଠୁ ସୃଷ୍ଟି, ଯୋଉ ବ୍ରହ୍ମଜ୍ଞାନ ଭଗବାନଙ୍କ ଚରଣ ତଳର ପାବଛ, ତା ଦ୍ୱାରା ଆମେ ଭଗବାନଙ୍କୁ ବାନ୍ଧବା ନା ଭାବରେ ଭକ୍ତିରେ ବାନ୍ଧବା? ଆଜ୍ଞା, ଓଡ଼ିଆ ଭାଗବତରେ ଗୋଟିଏ ପଦ କଣ ଲେଖା ଅଛି? ଭକ୍ତ ବତ୍ସଳ ନର ହରି ଭାବେ ବାନ୍ଧିଲା ନନ୍ଦ ନାରୀ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭକ୍ତ ବତ୍ସଳ ନରହରି ଭାବେ ବାନ୍ଧିଲା ନନ୍ଦ ନାରୀ। ଗୋପୀମାନେ ପଚାରିଲେ, ହେ ଉଦ୍ଧବ, ମା ଯଶୋଦା ବ୍ରହ୍ମଜ୍ଞାନ ଜାଣିଥିଲେ? ବ୍ରହ୍ମଜ୍ଞାନୀ ଥିଲା ମା ଯଶୋଦା? ଉଦ୍ଧବ କହିଲେ ନାହିଁ। କହିଲା, କହିଲ ତମେ ଯାହାକୁ ବ୍ରହ୍ମ ବୋଲି କହୁଛ ତା ପାଦ ତଳେ ଗଡୁଥିଲା ସିଏ। ତମେ ଯାହାକୁ ବ୍ରହ୍ମ ବୋଲି ଏଡ଼େ ବଡ଼ ପ୍ରଶଂସା କରୁଛ, ସେ ବ୍ରହ୍ମ ନିଜେ ସାକ୍ଷାତ ବ୍ରହ୍ମ ଯଶୋଦାର ଅଗଣାରେ ନାଚୁଥିଲା ଲଙ୍ଗଳା ହେଇ। ତମେ କୁହ ତାହେଲେ, ଯଶୋଦା ତାକୁ ବ୍ରହ୍ମକୁ ଯଦି ନଚେଇ ପାରିଲା କାହା ବଳରେ? ଭାବ ଆଉ ଭକ୍ତି ବଳରେ। ହେ ଉଦ୍ଧବ, ତାହେଲେ ତମେ କୁହ ନା, ଭାବ ବଡ଼, ଭକ୍ତି ବଡ଼ ନା ବ୍ରହ୍ମ ଜ୍ଞାନ ବଡ଼? ଉଦ୍ଧବ ତଳକୁ ମୁହଁ କରିକି ଠିଆ ହେଲେ। ଗୋପୀମାନେ କହିଲେ, ଆମ କଥା ସରିନି ମ, ଆମେ ଏବେ ଆରମ୍ଭ କରିବୁ, ତମ ପାଇଁ କଥା ଖାଲି ଶୁଣିବାକୁ ପ୍ରସ୍ତୁତ ହୁଅ। କଣ କହିବେ ଗୋପୀମାନେ ଆ ପରେ ଉଦ୍ଧବଙ୍କୁ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ ସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ହରି।
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।